ବଢିଆ ପିଲା, ଗୁଡ୍ ବୟ। ଆଚ୍ଛା ଦେଖା କହିଲ, ତମେ ତ ସମସ୍ତେ ଜାଣିଛ ଆମ ଘରେ ଆମ ବାପା ମା, ଜେଜେବାପା, ଜେଜେମା ଅଛନ୍ତି। ଆଚ୍ଛା, ବାପା ମାଙ୍କୁ ଇଂଲିଶରେ କଣ କୁହନ୍ତି ଆମେ ଜାଣିବା ଆଜି। ମାନେ ପରିବାର ଯୋଉମାନେ ସବୁ ସଦସ୍ୟ ଅଛନ୍ତି, ସେମାନଙ୍କର ଇଂଲିଶରେ କଣ କୁହନ୍ତି ଆଜି ଜାଣିବା। ଆଜି କିଏ କହିଲ, ବାପାଙ୍କୁ ଇଂଲିଶରେ କଣ କୁହନ୍ତି? ଫାଦର। Very good. ଆଉ ବାପା ହେଲା। ଆଉ ମାଙ୍କୁ କଣ କୁହନ୍ତି? ମଦର। Very good. ଆଚ୍ଛା ଦେଖିଆ କହିଲ, ମା ଯାହା ବି ଆମକୁ ରୋଷେଇ କରିକି ଦିଅନ୍ତି, ସବୁ ଆମେ ଖାଉଛେ ତ ସମସ୍ତେ? କିଛି ଖାଇବାକୁ ମନା କରୁନେ ତ? Good boy. ଆଚ୍ଛା, ଜେଜେବାପାଙ୍କୁ କଣ କୁହନ୍ତି? ଗ୍ରାଣ୍ଡ ଫାଦର କୁହନ୍ତି, ହେଲା। ଜେଜେବାପାଙ୍କ ସହିତ ସମସ୍ତେ ବୁଲି ଯାଅ? ଆଉ ଆରେ ବା। ଆଉ ଜେଜେମାଙ୍କୁ କଣ କୁହନ୍ତି? ଜେଜେମାଙ୍କୁ ଇଂଲିଶରେ କଣ କୁହନ୍ତି? ଗ୍ରାଣ୍ଡ ମଦର। ଆଚ୍ଛା, ଜେଜେମାଙ୍କ ପାଖରୁ ସମସ୍ତେ ଗପ ଶୁଣ? ହଁ? ତମେ ବି ଗପ ଶୁଣ, ଭଲ ଲାଗେ? ହଁ। ଆଉ ହଁ, ବଢିଆ ପିଲା। ଆଚ୍ଛା, ତମ ଘରେ ଦାଦା ଅଛନ୍ତି? ଦାଦାଙ୍କୁ ଇଂଲିଶରେ କଣ କୁହନ୍ତି? ଅଙ୍କଲ, ହେଲା। ଖୁଡି, ଖୁଡିଙ୍କୁ କଣ କୁହନ୍ତି? ଖୁଡିଙ୍କୁ ଆଣ୍ଟି କୁହନ୍ତି। ବାବା, ଚକାସନ ପକେଇକି ବସ। ଗୁଡ୍ ବୟ। ହଁ ବାବାରେ, ଚକାସନ ପକେଇକି ବସିବା ଆମେ। ହଁ, ଆଚ୍ଛା ମାମା, ତମେ ରୁମାଲ ଦେଖେଇ ଦିଅ। ହଁ, ଆରେ ବା। ଆଚ୍ଛା, ଆମେ ଖୁଡି କହିବା, ଖୁଡିଙ୍କୁ କଣ କହିବା? ଆଣ୍ଟି, ହେଲା। ଆଚ୍ଛା, ଖୁଡିଙ୍କ ସହିତ ଆମେ ଖେଳୁଛେ। ଆଚ୍ଛା, ଭାଇକୁ ଇଂଲିଶରେ କଣ କୁହନ୍ତି? ବ୍ରଦର। ଭଉଣୀକୁ କଣ କୁହନ୍ତି? ସିଷ୍ଟର। ଆଚ୍ଛା, ଭାଇ ଭଉଣୀ ଯୋଉ ସବୁ ଅଛନ୍ତି, ତମେ ସେମାନଙ୍କ ସହିତ ମାଡ଼ ହୁଅ ନା ଖେଳ? ଖେଳ ଭଲ କି ଖେଳ? ଗୁଡ୍ ବୟ, ଗୁଡ୍ ଗାର୍ଲ ଭଳିଆ। ଆରେ ବଢିଆ ପିଲା। ଆଉ ଆଚ୍ଛା, ଆମେ ଏଥର ଆଜି ଜାଣିଲେ ପରିବାର ଯୋଉ ସଦସ୍ୟ ଅଛନ୍ତି ତାଙ୍କୁ କଣ କୁହନ୍ତି। ମାମୁଙ୍କୁ କଣ କୁହନ୍ତି? ଅଙ୍କଲ। ମାଇଙ୍କୁ ବି କୁହନ୍ତି ଆଣ୍ଟି, ହେଲା। ତ ବାପାଙ୍କୁ କଣ କୁହନ୍ତି? ଫାଦର। ବାବା, ଚକାସନ କରିକି ବସ। Very good. Father. ହଁ, ଆଉ ଜେଜେବାପାଙ୍କୁ ଗ୍ରାଣ୍ଡଫାଦର। ଜେଜେମାଙ୍କୁ?